ଆଠଗଡ଼ରେ ପୂଜ୍ୟ ପୂଜାର ପରମ୍ପରା କେବେ ହେଲେ ଅବହେଳା କରାଯାଇ ନାହିଁ। ଆଠଗଡ଼ ସାହିତ୍ୟ ସମାଜ ଓ ଗଡ଼ଜାତ ପରିକ୍ରମା ତରଫରୁ ନୂତନ ବର୍ଷ ଅବସରରେ ଆଠଗଡ଼ର ବିଶିଷ୍ଟ ବ୍ୟକ୍ତିମାନଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ସଭ୍ୟମାନେ। ଆଠଗଡ଼ ସାହିତ୍ୟ ସମାଜ ଓ ଗଡ଼ଜାତ ପରିକ୍ରମାର ସଭାପତି ପ୍ରାଣକୃଷ୍ଣ ଦାସ, ସମ୍ପାଦକ ଲଲାଟେନ୍ଦୁ ସେନାପତି, ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା, ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡା, ତ୍ରିଲୋଚନ ବେହେରା ଓ ବିଜୟ ନାୟକ ପ୍ରମୁଖ ସହରର ବିଶିଷ୍ଟ ବ୍ୟକ୍ତି 97 ବର୍ଷୀୟ ନରସିଂହ ରଥ, 93 ବର୍ଷୀୟ ପାରେଶ୍ୱର ତ୍ରିପାଠୀ, 92 ବର୍ଷୀୟ ମହିଳା ପ୍ରିୟବତୀ ଦାସ ଓ 90 ବର୍ଷୀୟ ରବିନାରାୟଣ ତ୍ରିପାଠୀ, 90 ବର୍ଷୀୟ ହରେକୃଷ୍ଣ ସାହୁଙ୍କ ଘରକୁ ଯାଇ ସେମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବା ସହିତ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ଅନୁଷ୍ଠାନର କର୍ମକର୍ତ୍ତାମାନେ। ନୂତନ ବର୍ଷ ଅବସରରେ ବରିଷ୍ଠ ନାଗରିକମାନେ ଆଠଗଡ଼ ସାହିତ୍ୟ ସମାଜ ଓ ଗଡ଼ଜାତ ପରିକ୍ରମାର ସଭ୍ୟମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଦୁଇ ଅନୁଷ୍ଠାନ ପକ୍ଷରୁ ଗତ 4 ବର୍ଷ ହେଲା ଏଭଳି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ନୂତନ ବର୍ଷରେ କରାଯାଇ ଆସୁଛି। Bureau news, ଉଦୟ.com।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।